ହାଇ ସାଙ୍ଗମାନେ, ଆପଣମାନେ ସବୁ ଭଲରେ ଥିବେ। ଈଶ୍ୱର ଆପଣମାନଙ୍କୁ ମଙ୍ଗଳ କରନ୍ତୁ। ମୋ ମାଆମାନଙ୍କୁ ମୋର ନମସ୍କାର। ଏଇଠି ଦେଖୁଛନ୍ତି, ଏଇଟା ହେଉଛି ଅଣ୍ଡା। ଅଣ୍ଡାରେ ମୁଁ ଆପଣମାନଙ୍କୁ ଗୋଟେ ରେସିପି ବନେଇ ଦେଖେଇବି। ଏଇଠି ଦେଖିଥିବେ, ମୁଁ ଅଣ୍ଡା ରେସିପି ପାଇଁ ଏଇଠି ନେଇଛି, ପାଣି ନେଇଛି। ପ୍ରଥମେ ତ ମୁଁ କଢ଼ାରେ ପାଣି ଦେଇଦେଇଛି। ଆଉ ଏଇ ପାଣିରେ, ଥଣ୍ଡା ପାଣିରେ ମୁଁ ସବୁ ଅଣ୍ଡା ଗୁଡ଼ା ଦେଇଦେବି। କାରଣ ମୁଁ ଥଣ୍ଡା ପାଣିରେ ଅଣ୍ଡା ଦେବା କାରଣ ଯେ ଅଣ୍ଡାଟା ଯଦି ମୁଁ ଚୁଲି ତ ଲଗାଉଛି, ଗ୍ୟାସ୍ ନୁହେଁ ନା, ଚୁଲିରେ ମୁଁ ଜାଳ ଦେଇଦେଲେ ପାଣିଟା ମୋର ହଠାତ୍ ମାତ୍ର ପାଣି ଗରମ ହେଇଯିବ। ସେଇ ଯୋଗୁଁ ମୁଁ ଏଇଠି ଖାଲି ଚୁଲି ନ ଲଗେଇକି ମୁଁ ସେଇଥିରେ ଅଣ୍ଡା, ଆଳୁ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତାପରେ ମୁଁ ଏଠି ଚୁଲି ଲଗେଇ ଦେଇଛି। ଚୁଲି ଲଗେଇ ଦେଇ ସାରିଲା ପରେ ମୋର ଯେଉଁ ଅଣ୍ଡା ମୁଁ ତାକୁ ସିଝିବା ପାଇଁ ବସେଇ ଦେଇଛି। ଦେଖୁଥିବେ, ଏଇଠି ଫୁଟୁଛି ମୋର ଅଣ୍ଡା। ଏବେ ତ ଅଣ୍ଡା ମୋର ସିଝି ସାରିଲାନି। ଏବେ ମୁଁ ୟାକୁ କାଢ଼ି ନେବି। ଦେଖୁଥିବେ, ଏମିତି କାଢ଼ି ନେବି। ଅଣ୍ଡା ସବୁ ମୋର ଏଇଠି ଭଲ ଭାବରେ ସିଝି ଯାଇଛି। କାରଣ ଅଣ୍ଡା ସିଝିଛି କି ସିଝି ନାହିଁ ଦେଖୁଥିବେ, ଭଲ ଭାବରେ ସିଝି ସାରିଛି। ମୁଁ ୟାକୁ ତା ଉପରେ ଟିକେ ଥଣ୍ଡା ପାଣି ଦେଇଦେବି, କାରଣ ଛଡ଼େଇବା ପାଇଁ ଆମକୁ ସୁବିଧା। ସେଇଥିପାଇଁ ଟିକେ ଥଣ୍ଡା ପାଣି ଦେଇଦେଲି। ଆଉ ଏମିତି ଦେଇ ସାରିଲା ପରେ ମୁଁ ଅଣ୍ଡା ଗୁଡ଼ାକୁ ଏମିତି ଛଡ଼େଇ ନେବି। ଆଉ ମୋ ପିଲା ବି ଟିକେ ମୋ ପାଖରେ ସବୁବେଳେ ରୁହେ ତ, ସେଇଠି ଅଣ୍ଡାକୁ ଧରୁଛି। ଆଉ ସେ ସବୁବେଳେ, ଆପଣମାନେ କିଛି ମାଇଣ୍ଡ କରିବେନି, କାରଣ ମୋ ଛୋଟିଆ ପିଲା ସବୁବେଳେ ମୋ ପାଖରେ ରୁହେ। ଆଉ ଏଇଠି ଦେଖନ୍ତୁ, ମୁଁ ସବୁ ଅଣ୍ଡା ଛଡ଼େଇ ଦେଇଛି। ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେବି ଆଉ ସ୍ୱାଦ ଅନୁସାରେ ହଳଦୀ ବି ଦେଇଦେବି। ଯେତିକି ମୋର ହଳଦୀ ଲୁଣ ଦରକାର, ମୁଁ ସବୁ ଦେଇଦେବି। ଦେଇସାରିଲା ପରେ ଭଲ ଭାବରେ ଏମିତି ମୁଁ ଅଣ୍ଡା ଗୁଡ଼ାକୁ ଗଳେଇ ନେବି, ଯେମିତି ଲୁଣ ହଳଦୀ ଭଲ ଭାବରେ ଅଣ୍ଡାରେ ଲାଗିଯିବ। ଆଉ ଅଣ୍ଡା ତରକାରୀ ତ ମୋ ପିଲାମାନେ ଖାଇବାକୁ ଭଲ ପାଆନ୍ତି। ଆପଣ ଭଲ ପାଆନ୍ତି କି ପାଆନ୍ତିନି, କମେଣ୍ଟ ମାଧ୍ୟମରେ କହିବି, କାରଣ ଅଣ୍ଡା ତରକାରୀ ବହୁତ ଭଲ ଲାଗେ। ଆଉ ଏଇଠି ମୁଁ ଚୁଲିରେ କଢ଼ା ବସେଇ ଦେଇଛି। ମୋ କଢ଼ାଟାକୁ ଟିକେ ଗରମ ପାଇଁ ଦେବି। ସେଥିରେ ମୁଁ ସୋରିଷ ତେଲ ଦେଇଦେବି। ଆଉ ତେଲକୁ ଭଲ ଭାବରେ ମୁଁ ଗରମ ହେବା ପାଇଁ ଟିକେ ସମୟ ଛାଡ଼ିଦେଲା ପରେ ଗରମ ହେଇସାରିଛି। ଏଇଠି ମୁଁ ସବୁ ଯେଉଁ ଅଣ୍ଡା, ସିଝା ଅଣ୍ଡା ନେଇଥିଲି, ତାକୁ ମୁଁ ଏବେ ଦେଇଦେବି ତେଲରେ। ଆଉ ତେଲରେ ଦେଇ ସାରିଲା ପରେ ଏପଟ ସେପଟ କରି ନାଡ଼ିଦେବି ଆଉ 2-3 ମିନିଟ୍ ଦେବି ତାକୁ ଟିକେ ଭାଜିବା ପାଇଁ, କାରଣ ଅଣ୍ଡାଟା ଟିକେ ଭଜା ହେଲେ ଆମ ତରକାରୀର ବହୁତ ସ୍ୱାଦ ବହୁତ ଭଲ ଲାଗିଥାଏ ଆଉ ଖାଇବା ପାଇଁ ବି ବହୁତ ଭଲ ଲାଗିଥାଏ। ଆପଣମାନେ କେମିତି ରେସିପି ତିଆରି କରନ୍ତି, ମୋ ସହିତ ନିଶ୍ଚିତ ଭାବରେ ସେୟାର କରିବେ। ଆଉ ତା ଆଗରୁ ମୋତେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ବି କରିବେ। ଏଇଠି ମୁଁ ଯେଉଁ ଅଣ୍ଡାରେ ଆଳୁ ପକାଇଥିଲି, ଛୋଟ ଛୋଟ ଆଳୁ ପକାଇଥିଲି, ତାକୁ ମୁଁ ଏମିତି ଛଡ଼େଇ ନେଇକି କାଟିଦେବି, କାରଣ ଇଏ ଛୋଟିଆ ଆଳୁ ଯୋଗୁଁ ମୁଁ ଏମିତି ଗୋଟା ତାକୁ ସିଝେଇ ଦେଇଥିଲି। ଏମିତି ଭଲ ଭାବରେ ମୁଁ ଆଳୁକୁ ଛଡ଼େଇକି, ଏଇଠି ସବୁକିନା ଆଳୁ ରଖିଛି, ସବୁ ଆଳୁ ମୁଁ ଏମିତି କାଟିନେବି, ଛୋଟ ଛୋଟ କରି ମୁଁ କାଟିନେବି। ଆଉ ଏପଟେ ଦେଖନ୍ତୁ, ମୋର ଅଣ୍ଡା ବି ଏବେ ଟିକେ ହେଇଗଲାଣି। ଆଉ ଅଣ୍ଡା ହେଇସାରିଲାଣି, ୟାକୁ ବି ମୁଁ କାଢ଼ି ନେବି। ୟାକୁ ଏମିତି ଗୋଟି ଗୋଟି କରି କାଢ଼ି ନେବି। କାଢ଼ି ସାରିଲା ପରେ ମୁଁ ଏଇଠି ସବୁ ମସଲା ସାମଗ୍ରୀ ଆଣିଛି। ଟମାଟୋ, କଞ୍ଚା ଲଙ୍କା, ପିଆଜ ହେଉଛି, ଶୁଖିଲା ଲଙ୍କା ବଟା, ଅଦା ରସୁଣ ବଟା ଏଇଠି ସବୁ ନେଇଛି। ଦେଖୁଥିବେ, ସବୁ ମୁଁ ଶିଳରେ ବାଟିଛି। ଏବେ ମୁଁ କଢ଼ାର ତେଲ ଗରମ ହେବା ପାଇଁ ଛାଡ଼ିଦେବି। ମୋ ତେଲ ତ ଗରମ ହେଇସାରିଛି। ସେଥିରେ ମୁଁ ଟମାଟୋ କଟା ଦେଇଦେବି। ଆଉ ତାପରେ ପିଆଜ, କଞ୍ଚା ଲଙ୍କା ଯେଉଁ କାଟିକି ସାନ୍ତ୍ରରେ ରଖିଥିଲି, ମୁଁ ତାକୁ ସାଙ୍ଗରେ ଦେଇଦେବି। ସବୁ ପିଆଜ, କଞ୍ଚା ଲଙ୍କା ମୁଁ ସବୁ ଦେଇଦେବି। ଦେଇସାରିଲା ପରେ ୟାକୁ ମୁଁ କିଛି ସମୟ ନାଡ଼ିବି। ଦେଖୁଥିବେ, ମୁଁ ଏଇଠି କିଛି ସମୟ ନାଡ଼ିବି, କାରଣ ପିଆଜଟା ଆମର ଭଲ ଭାବରେ ହେଇସାରିଲେ ଆମ ରେସିପି ପାଇଁ ବହୁତ ଭଲ ଲାଗେ। ସେଇଥିପାଇଁ ମୁଁ ଭଲ ଭାବରେ ନାଡ଼ିବି। ଏଇଠି ଦେଖୁଥିବେ, ମୋର ପିଆଜଟା ଏମିତି ଭଲ ଭାବରେ ହେଇସାରିଲାନି। ଏବେ ମୁଁ ଅଦା ରସୁଣ ବଟା ଦେଇଦେଇଛି, ତାକୁ ବି ନାଡ଼ି ଦେଇଛି। ଏବେ ମୁଁ ହଳଦୀ ଗୁଣ୍ଡ କିଛି ଦେଇଦେବି। ଆଉ ହଳଦୀ ଗୁଣ୍ଡ ଦେଇ ଭଲ ଭାବରେ ନାଡ଼ିବି। ତାପରେ ଏପଟେ ମୁଁ ଶୁଖିଲା ଲଙ୍କା ଯେଉଁ ବାଟିକି ରଖିଥିଲି, ସେଥିରେ ମୁଁ ଜିରା ଦେଇଥିଲି, ତାକୁ ବି ଦେଇଦେବି। ଆଉ ଦେଖୁଛନ୍ତି, ଏଇଠି ମୋର ମସଲା ତ କଷା ଅଲରେଡ଼ି ହେଇସାରିଲାନି। ଅଳ୍ପ କିନା ପାଣି ଦେଇଦେବି। ଆଉ ପାଣି ଦେଇକି ଟିକେ ସମୟ ମୁଁ ଫୁଟିବାକୁ ଦେବି, କାରଣ ଯେ ପର୍ଯ୍ୟନ୍ତ ମସଲାରୁ କଞ୍ଚା ସ୍ମେଲ୍ ତ ଆମର ଚାଲିଯାଇଛି, ଟିକେ ମସଲାରୁ ତେଲ ଛାଡ଼ିଯିବା ଦରକାର। ଏଠି ଦେଖୁଥିବେ, ମୋ ମସଲାରୁ ତେଲ ଛାଡ଼ି ଯାଇଛି। ଏଇଠି ଅଣ୍ଡା ଆଳୁ ମୁଁ ରଖିଥିଲି, ତାକୁ ବି ଦେଇଦେବି। ଏମିତି କିଛି ସମୟ କଷି ନେବି ଭଲ ଭାବରେ ଆଉ କଷି ନେବି। ଆଉ ଏଥିରେ ମୁଁ ଭଲ ଭାବରେ କଷି ଦେଇ ସାରିଲା ପରେ ମୋ ଦେଖନ୍ତୁ, ଭଲ ଭାବରେ କଷିଛି, ସ୍ୱାଦ ଅନୁସାରେ ଲୁଣ ବି ମୁଁ ଦେଇଛି। ଆଉ ଏପଟେ ମୋର ହେଇସାରିଲାଣି କଷା, ମୁଁ ଟିକେ ପାଣି ଦେଇଦେବି। ଆଉ ପାଣି ଦେଇଦେବି ପାଣି। ଏବେ ଦେଖନ୍ତୁ, ମୋର ପାଣି ଦେଇଦେଇଛି। ୟାକୁ ଟିକେ ସମୟ ଫୁଟିବାକୁ ଦେଇଦେବି। ଏଇଠି ମୋ ତରକାରୀ ଫୁଟି ସାରିଲାଣି। ଯଦି ଗରମ ମସଲା, ଜିରା ବଟା ମୁଁ ଦେଇଦେବି। ଆଉ ଏବେ ମୁଁ ତରକାରୀକି ଓହ୍ଲେଇ ନେବି। ମୋ ତରକାରୀ ହେଇସାରିଲାନି। ଏବେ ମୁଁ ତରକାରୀକି ଓହ୍ଲେଇ ଦେବି। ଦେଖୁଛନ୍ତି, ମୋ ତରକାରୀ ହେଇସାରିଲାଣି। ଟିକେ ଗୋଳେଇକି ମୁଁ ଓହ୍ଲେଇ ଦେବି ତରକାରୀ। ଆପଣମାନେ ବି କମେଣ୍ଟ ମାଧ୍ୟମରେ କହିବେ। ଆଉ ଏଇଠି ଦେଖନ୍ତୁ, ମୋ ତରକାରୀ ସେ ଏବେ ମୁଁ ଖାଇବାକୁ ବସିଛି। ଆଉ ଅଣ୍ଡା ଭାତ ମୋତେ ବହୁତ ଭଲ ଲାଗେ, ସେଇଥିପାଇଁ ପିଲାମାନେ ତ ଖାଇସାରିଲେଣି, ଏବେ ମୁଁ ଖାଉଛି। ଆଉ ମୁଁ ଏଇଠି ଖାଇବା ପାଇଁ ବସିଛି। ଦେଖୁଥିବେ, ଏଠି ଅଣ୍ଡା ଭାତ ମୋର ପ୍ରିୟ, ସେଥିରେ ମୁଁ ବଡ଼ି ତରକାରୀ କରିଛି, ତାକୁ ବି ନେବି ଆଉ ଖାଇବି। ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଦୟାକରି ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ଆଉ ମୋର କିଛି ଭୁଲ ଥିଲେ ମୋତେ କମେଣ୍ଟ ମାଧ୍ୟମରେ କହିବେ, କାରଣ ଆପଣମାନଙ୍କ ପାଖରୁ ମୁଁ ବହୁତ ବହୁତ ଭଲ କଥା ଶିଖିପାରିବି। ଆପଣମାନେ ମୋତେ କହିଲେ ସିନା ମୁଁ ଜାଣିପାରିବି ମୋର କେଉଁଟା ଭୁଲ, କେଉଁଟା ଠିକ୍। ମୁଁ ଜାଣିନି, ଯେମିତି ଜାଣେ ଆପଣମାନଙ୍କ ପାଇଁ ସେମିତି ଭିଡ଼ିଓ ବନେଇଛି। ଦେଖନ୍ତୁ, ଏବେ ମୁଁ ଖାଉଛି। ଆପଣମାନେ ବି ଏମିତି ରେସିପି ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ କେମିତି ଲାଗୁଛି। ସତରେ ଏ ତରକାରୀ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ବନେଇକି ଖାଆନ୍ତୁ, କହିବେ। ଏଇ ପ୍ରୋସେସ୍ରେ ଆପଣମାନେ ବନେଇକି ଖାଇବେ ଆଉ ମୋତେ କହିବେ କେମିତି ଲାଗୁଛି। ଏବେ ମୁଁ ରହିଲି। ଈଶ୍ୱର ଆପଣମାନଙ୍କର ମଙ୍ଗଳ କରନ୍ତୁ, କାରଣ ଆପଣମାନଙ୍କ ଦିନ ଭଲରେ ଯାଉ। God bless you. ଏମିତି ନୂଆ ନୂଆ ଭିଡ଼ିଓ ନେଇ ସବୁଦିନ ଆପଣମାନଙ୍କ ପାଖକୁ ଆସିବି। ରହୁଛି।